ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବରଟି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସବୁ ନୋଟିଫିକେସନ୍ ଜଲ୍ଦି ଆସିକି ପହଞ୍ଚିବ। ପ୍ରଥମତଃ ଜାଣି ରଖନ୍ତୁ, ମାଟ୍ରିକ ପରୀକ୍ଷା ଖାତା ଦେଖା ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ସୁଦ୍ଧା ଖାତା ଦେଖା ସରିଯାଇଛି ଓ ଟେବୁଲେସନ୍ ପ୍ରୋସେସ୍ ମଧ୍ୟ ସରି ଆସିଲାଣି। ବୋର୍ଡ଼ ସଭାପତି ରାମାଶିଷ ହାଜରା ସାମାଜିକ ଗଣମାଧ୍ୟମକୁ ମେ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ଆପଣ ଭଲ ଭାବରେ ମନେ ରଖନ୍ତୁ, ମେ ତୃତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆଉ ଗୋଟେ ନୂଆ ଅପଡ଼େଟ୍ ରହିଛି, ଯାହା ହେଉଛି କି ସାମାଜିକ ବିଜ୍ଞାନରେ ଯେଉଁ ପ୍ରଶ୍ନପତ୍ରଟି ତ୍ରୁଟି ଥିଲା, ସମାଧାନ କରିବା ଲାଗି ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯିବେ। ତେବେ ଆଶା କରୁଛି ମେ ତୃତୀୟ ସପ୍ତାହ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟଟି ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଉପକୃତ ହେବେ।